କୁ ଦିନ ଭୁବନେଶ୍ୱରରେ ଜନସଂଖ୍ୟା ଯେତିକି ବଢୁଛି, ଘର ସଂଖ୍ୟା ସେତିକି ମଧ୍ୟ ବଢୁଛି। କିନ୍ତୁ ସଚେତନ ମଣିଷ ଅବଚେତନ ହୋଇ ନିଜ ପରିବେଶକୁ ଏମିତି ଅସ୍ୱସ୍ତି କରିଦେଇଛନ୍ତି ଯେ ଶାନ୍ତିରେ ଟିକେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଏହାର ଏକ ନିଛକ ପ୍ରତିଛବି ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ତେବେ ଦେଖି ନିଅନ୍ତୁ ଏଇ ଭିଡ଼ିଓକୁ।
ସେ ଘରଟା ଅନଅଥରାଇଜ୍ ଅଛି। ତାର ମୋତେ ଲାଗୁଛି ବିଡ଼ିଏର ଆପ୍ରୁଭାଲ୍ ନଥିବ, କାହିଁକି ସେଥିରେ କୌଣସି ପ୍ରକାର ଆମ ବାଉଣ୍ଡ୍ରି କି ଲଗେଇକି ସେ କରୁଛନ୍ତି। ଯେଉଁ 3 ଫୁଟର ରଖିବା କଥା ସେଟବ୍ୟାକ୍ ବିଡ଼ିଏ ନର୍ମ ହିସାବରେ, ସେ ସେଟବ୍ୟାକ୍ ତାଙ୍କର ନାହିଁ। ଯେତେବେଳେ ଘର ଷ୍ଟାର୍ଟ ହେଇଥିଲା, ସେ ଅନୁସାରେ ଆମେ ତାଙ୍କ ସହିତ, ସେ ଆମକୁ କାନ୍ଥକୁ ଲଗେଇକି କଲାବେଳକୁ ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ। ସେ କହିଲେ ଯେ ମୁଁ ସେଟବ୍ୟାକ୍ ଛାଡ଼ିବିନି, ସେମିତି କରିବି। ଯେହେତୁ ସେ ପୋଲିସରେ କ'ଣ ଚାକିରି କରିଛନ୍ତି, କେଉଁଥିରେ ଚାକିରି କରିଛନ୍ତି ଆମେ ମାନେ ପୋଲିସରେ ଚାକିରି କରିଛନ୍ତି ବୋଲି ଆମ ପାଖରେ ଖବର ଅଛି। ଏବଂ ସିଏ ଜବରଦସ୍ତି ସେ ଆମେ କମ୍ପ୍ଲେନ୍ ବି ଦେଇଛୁ ସେଥିପାଇଁ ବିଡ଼ିଓକୁ 1/6/2018ରେ। ବର୍ତ୍ତମାନ ସୁଦ୍ଧା ତାର କିଛି ଏନଫୋର୍ସମେଣ୍ଟ ବାଲା କିଛି ଆକ୍ସନ୍ ନେଇନାହାନ୍ତି। ଏବେ କାଲି ଜବରଦସ୍ତି ସିଏ ବାଉଁଶ ବାନ୍ଧିକି ସେଠି ପ୍ଲାଷ୍ଟରିଂ ଆରମ୍ଭ କରିଛନ୍ତି, ଯେଉଁଠିକି ନିୟମ ଅନୁସାରେ ଯେହେତୁ ତାଙ୍କର ଜାଗା ନାହିଁ, ଆମ ଜାଗାକୁ ମଡ଼େଇକି ସିଏ ବାଉଣ୍ଡ୍ରି କରିବା କଥା ନୁହେଁ, ପ୍ଲାଷ୍ଟରିଂ କରିବା କଥା ନୁହେଁ। ସିଏ ସେଠି ବାଉଁଶ ବାନ୍ଧି ଆମ ଲୋକଙ୍କୁ, ଏଠି ଯେଉଁ ଛୁଆ ପିଲା ଅଛନ୍ତି ସବୁ, ତାଙ୍କୁ ଯିବା ଆସିବା ରାସ୍ତାରେ ବାଉଁଶ ବାନ୍ଧି ରାସ୍ତାକୁ ବ୍ଲକ୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉ ଏବଂ ଘରଟାକୁ ବନ୍ଦ କରିଦିଆହେବା ଦରକାର। 200 ଫ୍ୟାମିଲି ରହୁଛନ୍ତି ଆମର ଏ ସୋସାଇଟିରେ। ସମସ୍ତଙ୍କୁ ଇଣ୍ଟରେଷ୍ଟକୁ, ସମସ୍ତଙ୍କର ସ୍ୱାର୍ଥକୁ ହାନି କରିକି ସିଏ ବର୍ତ୍ତମାନ ଘର କରୁଛନ୍ତି। ତାଙ୍କ ବିପକ୍ଷରେ ଆକ୍ସନ୍ ନେବା ଦରକାର।
ହଁ, ଏଇଟା ଆମେ ଯାହା ଦେଖୁଛୁ, ଏଇଟା କିଛି ମାସ ହେଲା ଚାଲିଛି କନଷ୍ଟ୍ରକ୍ସନ୍। ତାଙ୍କୁ ବି ଆଗରୁ ମନା କରାଯାଇଥିଲା। ସେ ଯାହା ବି ହଉ ସେ ଘର ଫର କରିଛନ୍ତି। ତ କାଲିଠୁ ସେ କ'ଣ କରୁଛନ୍ତି, ଏଠୁ ସବୁ ବାଉଁଶ ଫାଉଁଶ ବାନ୍ଧିକି କ'ଣ ପ୍ଲାଷ୍ଟର କରୁଛନ୍ତି। ସେଇଟା ଆମର ଛୁଆ ପିଲା ଯିବା ପାଇଁ ଅସୁବିଧା ହେଉଛି। ସେ ପୁଣି କ'ଣ ପଡ଼ିବ, ସିମେଣ୍ଟ ଫିମେଣ୍ଟ କେତେବେଳେ କ'ଣ ପଡ଼ିବ। ଏଇଟା ପୁରା ଟୋଟାଲି ଏବେ ମାନେ ଆଉ ୟୁଜ୍ର ଲାୟକ ନାହିଁ। ଏଇଟା ଆମକୁ ଅସୁବିଧା ହେଉଛି। ତେଣୁ ତାଙ୍କୁ କାଲି କ'ଣ ଆମ ସୋସାଇଟିର ଯେଉଁମାନେ ଅଛନ୍ତି ବିୟର, ସେମାନେ କାଲି କଥା ହେଇଥିଲେ କ'ଣ ଏଇଟା ନ କରିବା ପାଇଁ। ସେ କ'ଣ ତାପରେ ବି ଜବରଦସ୍ତି କରିଛି। ଆଉ ନା, ଆମେ ତାଙ୍କୁ ଜାଣିନୁ, ଆମେ ଖାଲି ଶୁଣିବାକୁ ପାଇଛୁ। କ'ଣ ସେ ମାନେ ସେଇଟା ଆମେ କହିପାରିବାନି ମ୍ୟାଡ଼ାମ୍, କେଉଁଠି ରହୁଛନ୍ତି ନାହିଁ। ଆମେ ଖାଲି ଶୁଣିଛୁ ସେ କ'ଣ ସେ ପୋଲିସ କେଉଁଠି କ'ଣ ଅଛନ୍ତି ବୋଲି ସେଟା ଶୁଣିଛୁ, ସିଓର ନୁହେଁ। ନା, ଆମେ ତ ବିରୋଧ, ମୁଁ ତ ଡାଇରେକ୍ଟଲି ବିରୋଧ କରିନୁ ଏମିତି ସେମିତି। ଆମେ ଯାହା ଶୁଣିଛୁ, ସେ ଆପ୍ରୋଚ୍ କରିଥିଲେ, ତାଙ୍କୁ ମନା କରାହେଇଥିଲା। ଆଉ ମନା କରାହେଲା ପରେ ବି ସେ ଏମିତି କ'ଣ କରିଛନ୍ତି ଆଉ।
ये छोटे छोटे बच्चे हैं, उन लोग खेलते रहते हैं। उन लोग माई वो आ गए, ये देखिए काम कर रहे हैं, कुछ उसके ऊपर में गिर पड़ेगा। और आप सरासर देखिए, बाउंड्री के साथ लग के उन्होंने बनाया है, हाँ, बाउंड्री के साथ लग के बनाया है। ये आप ही लोग के समझ में आ रहा होगा कि ये इलीगल है। इसलिए हम लोग का कहना यह है कि आप लोग इसमें स्टेप लीजिए, हाँ, स्टेप लीजिए और इसको तुरंत कोई कार्रवाई करिए। इनको जब शराफत से फ़ोन कर किया जाता है कि देखिए आप लोग ऐसा कर रहे हैं, बच्चे हैं, कार है, ये है, और इस इलीगल काम के लिए हम लोग परमिशन तो दे नहीं सकते हैं। तो वो बोले कि आप दीजिए चाहे नहीं दीजिए, हम तो करेंगे। तो एक तरह का उनके पास में इतना ज़्यादा गर्व है अपने ऊपर में कि मैं जो कुछ भी करूंगा, ये लोग कुछ नहीं कर सकते हमारे लिए। तो हम लोग का कहना है मीडिया से यही है कि ऐसा इलीगल होता रहेगा तो ये सोसाइटी के हर इंसान को तकलीफ है। इसलिए आपको माने कि कहा जा रहा है कि आप लोग उसका थोड़ा सा सही इसमें स्टेप लीजिए।
ଏଇଟା ଯେଉଁ ଜିନିଷଟା ହେଉଛି, ଏଇଟା ପୁରା ଭାବରେ ଅନ୍ୟାୟ ହେଉଛି। କାହିଁକି ନା ଏପଟେ ନର୍ମାଲି ଲୋକମାନଙ୍କର ଯେଉଁ 3 BHK area ଅଛି, ଏପଟେ ସବୁ ଗାଡ଼ି ଯାଉଛି। ଏବେ କାଲି ରାତିରେ ମୁଁ 11ଟା ବେଳେ ଏଠି ଆସିଲି, ସଡ଼ନଲି ଏଠି ଦେଖିଲି କି ବାଉଁଶ ହୋଇଯାଇଛି, ମୋ ଗାଡ଼ିଟା ବାଡ଼େଇ ହେଇଯାଇଥାନ୍ତା। ତ ଆମକୁ ୱିଥାଉଟ୍ ଏନି ଇନଫର୍ମେସନ୍ରେ ସେଗୁଡ଼ାକ ସେଇଟା କରିଦେଇଛନ୍ତି। ତାପରେ ପିଲା ଗୁଡ଼ାକ ସେ 4ଟା 5ଟା ବେଳେ ଆସିକି ଖେଳୁଛନ୍ତି ଏଠି। ହେ ଉପରୁ ଯଦି ଇଟା ପଡ଼ିଲା କି କ'ଣ ହେଲା, ତ ତା ପାଇଁ ରେସ୍ପନ୍ସିବିଲିଟି କିଏ ନେବ? ଏଇ ଜିନିଷ ଗୁଡ଼ାକ ବହୁତ ଆଗରୁ ବି କାନ୍ଥ ଉପରେ, ବାଉଣ୍ଡ୍ରି ୱାଲ୍ ଉପରେ ଘର ତିଆରି ହେଇଛି। ସେଇ ଜିନିଷ ବି ଆଗରୁ କୁହାହେଇଛି। ପ୍ରେସିଡେଣ୍ଟ ସାହେବ କହିଥିଲେ, ସେକ୍ରେଟାରୀ ସାହେବ କହିଥିଲେ, ସମସ୍ତେ ସୋସାଇଟି ବାଲା ମିଶିକି ତାଙ୍କୁ କହିଥିଲେ। କିନ୍ତୁ ସେମାନେ କହିଲେ କି ନାଇଁ, ଆମେ ତ କରିବୁ, ତୁମେ ଯାହା କରିବାର ଅଛି କର। ତ ସେଇ ହିସାବରେ ଏଗୁଡ଼ାକ ସବୁ ଅନ୍ୟାୟ ହେଉଛି। ତ ୟାର ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ସବୁ ଏଠି ଏକଜୁଟ ହେଇଛୁ। ଆଉ ତ ଆମେ ମାନେ
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମେ ଏଇଟା ଚାହୁଁଛୁ କି ଏଇ ଜିନିଷ ଗୁଡ଼ାକ ଯେଉଁଟା ହେଉଛି, ଏଇ ଟାଇପ୍ର ଅନ୍ୟାୟ ନ ହେଉ। ତ ଏଇଟା ଆମେ ଏଇ ବିଷୟରେ ଆମେ ସମସ୍ତେ ଏଠି ଏକଜୁଟ ହେଇକି ସ୍ୱର ଉତ୍ତୋଳନ କରୁଛୁ। ଆଉ ଯାହା ମାନେ ସରକାରଙ୍କ ନିଷ୍ପତ୍ତି ହେବ କି ବିଡିଏ ଯେଉଁଟା ନିଷ୍ପତ୍ତି ନେବ, ସେଇ ହିସାବରେ ଆମେ ଆଗକୁ ଯିବୁ। ଆଉ
ଆପଣ ତାଙ୍କୁ କେବେ କିଛି ଯାଇକି କହିଛନ୍ତି କି ବିରୋଧ କରିଛନ୍ତି?
ନାଇଁ, ଆଗରୁ କୁହାହେଇଛି। ବିରୋଧ ତ ସେ ଟାଇପ୍ର ଡାଇରେକ୍ଟଲି ଆମେ ବିରୋଧ କରିନୁ, କିନ୍ତୁ ତାଙ୍କୁ ଆଗରୁ ମୌଖିକ ଭାବରେ କୁହାହେଇଛି, ଲିଖିତ ଭାବରେ ବି ଦିଆହେଇଛି କି ଏଇ ଜିନିଷ ମାନେ ଯେଉଁଟା ହେଉଛି, ଆପଣ ତା'ର ଗୋଟେ ଆକଳନ କପି ନେଇକି ଆସନ୍ତୁ। ସେ ଜିନିଷ ମାନେ ବିଲ୍ଡର ରହିବେ, ସୋସାଇଟି ବାଲା ରହିବେ, ସେମାନେ ରହିବେ, ତାପରେ ସେ ଜିନିଷଟାକୁ ମାନେ ସମାଧାନ କରାହେବ। କିନ୍ତୁ ଏଯାଏଁ ତା'ର ସମାଧାନ କିଛି ବାହାରି ନାହିଁ ଏଯାଏଁ। ତ ସେଇଟା ଯାହା ବି ହେବ, ସେଇଟା ସମସ୍ତେ ବିଲ୍ଡର ବି ବସନ୍ତୁ, ସେମାନେ ବି ବସନ୍ତୁ, ସୋସାଇଟି ବାଲା ବି ବସିକି ତାର ସମାଧାନଟା କରାହଉ। ଏତିକି ମୁଁ କହିବା ପାଇଁ ଚାହୁଁଛି।
ବିଲ୍ଡର୍ସ ତ ସୋସାଇଟି ହ୍ୟାଣ୍ଡ ଓଭର କରିନି। ବିଲ୍ଡର୍ସ ଉପରେ ସେସବୁ ଦାୟିତ୍ୱ ରହିଛି, ସିଏ ସେଗୁଡ଼ାକ ବୁଝିବା ଦରକାର। ଆଉ ତାର ତ ସେ ରେଜିଷ୍ଟ୍ରେସନ୍ ଆହୁରି ହେଇନି, ବିଲ୍ଡର୍ସ ହ୍ୟାଣ୍ଡ ଓଭର କରିନି। ଏଗୁଡ଼ାକ ବିଲ୍ଡର୍ସର ଦାୟିତ୍ୱ ରହିଛି, ସିଏ ହିଁ ସେଗୁଡ଼ାକ ବୁଝିବ, ତା ରେସ୍ପନ୍ସିବିଲିଟି ବିଲ୍ଡର।
ଆପଣ ଏବେ କ'ଣ ଚାହୁଁଛନ୍ତି? ସେ ଯୋଉ ଘର କରୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆମେ ସେଇଟା ରେସ୍ପନ୍ସିବିଲିଟି ଆକୁ ମାଗିବା ଦରକାର କା ବିଲ୍ଡର୍ସକୁ, ଯେହେତୁ ସେ ସୋସାଇଟି ହ୍ୟାଣ୍ଡ ଓଭର କରିନି, ତେଣୁକରି ସେ ଦାୟିତ୍ୱଟା ତାର ରହିଛି, ଭୂମିକା ତାର। ଆମେ ବିଲ୍ଡର୍ସ ପାଖରେ କମ୍ପ୍ଲେନ୍ କରିପାରିବୁ, ସିଏ ଯାହା ବୁଝିବ ବୁଝିବ। ଏହା ହେଉଛି କଥା।